Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 12 ଅଧା ଓ ଚଉଠ ଜାଣିବା। ସେଇ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳ ଚିତ୍ରକୁ କେତୋଟି ସମାନ ଭାଗ କରାଯାଇଛି ତାହା ଖାଲି ସ୍ଥାନରେ ଲେଖ। କ ନମ୍ବର ଚିତ୍ର 3ଟି ସମାନ ଭାଗ କରାଯାଇଛି, ତେଣୁ ଶୂନ୍ୟ ସ୍ଥାନରେ ଲେଖିବ 3ଟି। ଖ ନମ୍ବର ଚିତ୍ର 6ଟି ସମାନ ଭାଗ କରାଯାଇଛି, ତେଣୁ ଶୂନ୍ୟ ସ୍ଥାନରେ ଲେଖିବ 6ଟି। ତାପରେ ଗ ନମ୍ବର ଚିତ୍ରରେ 8ଟି ସମାନ ଭାଗ କରାଯାଇଛି, ତେଣୁ ଶୂନ୍ୟ ସ୍ଥାନରେ ସେଠି ଲେଖିବ 8ଟି। 2 ନମ୍ବର, ତଳ ଚିତ୍ର ମଧ୍ୟରୁ ଯେଉଁଠି ସମାନ ଭାଗରେ ବିଭକ୍ତ ହୋଇଛି ତା ପାଖରେ ଠିକ୍ ଚିହ୍ନ ଦିଅ। କ ନମ୍ବର ଚିତ୍ରରେ ଦେଖ, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ, ଚତୁର୍ଥ ଚିତ୍ର ସମାନ ଦୁଇ ଭାଗରେ ଭାଗ କରାଯାଇଛି, ତେଣୁ ତା ତଳକୁ ମୁଁ ଠିକ୍ ଚିହ୍ନ ଦେଇଛି। ପଞ୍ଚମ ଚିତ୍ରଟି ସମାନ ଦୁଇ ଭାଗ ହେଇନାହିଁ, ତେଣୁ ତା ତଳକୁ ମୁଁ ଭୁଲ ଚିହ୍ନଟିଏ ଦେଇଛି। ତାପରେ ଷଷ୍ଠ ନମ୍ବର ଚିତ୍ରଟି ମଧ୍ୟ ସମାନ ଦୁଇ ଭାଗ ହୋଇଥିବାରୁ ସେଠି ତୁମେମାନେ ଠିକ୍ ଚିହ୍ନଟିଏ ଦେବ। ଖ ନମ୍ବର, 4 ସମାନ ଭାଗ ଯେଉଁଠି ହେଇଛି ତା ପାଖରେ ତୁମେ ଠିକ୍ ଚିହ୍ନ ଦେବ। ପ୍ରଥମ ଚିତ୍ରଟି 4 ସମାନ ଭାଗ ହେଇଛି, ତେଣୁ ତା ପାଖରେ ଠିକ୍ ଚିହ୍ନଟିଏ ଦେବ। ଦ୍ୱିତୀୟ ଚିତ୍ରଟି 4 ସମାନ ଭାଗ ହେଇନାହିଁ। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଚିତ୍ର 4 ସମାନ ଭାଗ ହେଇଛି, ତେଣୁ ତା ପାଖରେ ଠିକ୍ ଚିହ୍ନ ମୁଁ ଦେଇଛି, ତୁମେମାନେ ସେଇଟାକୁ ଦେଖିକି ଦେବ। 3 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକୃତି କାଗଜକୁ ଭାଙ୍ଗି ଦୁଇ ସମାନ ଭାଗ କର। ତୁମେମାନେ ଲକ୍ଷ୍ୟ କର, ମୁଁ ତା ପାଖରେ ଗୋଟେ ଚିତ୍ର କରି ତାକୁ ଦୁଇ ସମାନ ଭାଗ କରିଛି। 3 ସମାନ ଭାଗ କର, 4 ସମାନ ଭାଗ, 6 ସମାନ ଭାଗ, 8 ସମାନ ଭାଗ କର। ତୁମେମାନେ ଲକ୍ଷ୍ୟ କର, ମୁଁ ବହିରେ ଠିକ୍ ସେଇଭଳି 4 ସମାନ ଭାଗ, 3 ସମାନ ଭାଗ, 4 ସମାନ ଭାଗ, 6 ସମାନ ଭାଗ, 8 ସମାନ ଭାଗ କରିଛି। ତୁମେ ସେଇଭଳି ଖାତାରେ ସେଗୁଡ଼ିକ କରିବ। 4 ନମ୍ବର, ଖଣ୍ଡିଏ ଆୟତାକୃତିର କାଗଜ ନେଇ ତାକୁ କେତେ ପ୍ରକାର ଦୁଇ ସମାନ ଭାଗରେ ବିଭକ୍ତ କରାଯାଇପାରିବ କର। ପ୍ରତ୍ୟେକ ପ୍ରକାରକୁ ଚିତ୍ରରେ ଦର୍ଶାଅ। ଖଣ୍ଡିଏ ଆୟତାକୃତି କାଗଜ, ମୁଁ ଏଠି ଆୟତାକାର ଚିତ୍ରଟିଏ କରି ତାକୁ 4 ସମାନ ଭାଗ କରିଛି, ତୁମେମାନେ ସେଟାକୁ ଲକ୍ଷ୍ୟ କଲେ ବୁଝିପାରିବ। ମୁଁ ବହିରେ ଯେମିତି ଚିତ୍ର କରିଛି, ଗୋଟେ ଆୟତକ୍ଷେତ୍ର କରି ତାକୁ 4ଟି ସମାନ ଭାଗରେ ଭାଗ କରିଛି, ତୁମେମାନେ ସେଇଭଳି ଖାତାରେ କରିବ। 5 ନମ୍ବର, ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କର। ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ରରେ ସବୁ ଅଧା ଦିଆଯାଇଛି, ତୁମେ ସେ ଚିତ୍ରଟିକୁ ଦେଖି ପୁରା ଚିତ୍ରଟିଏ କରିବ। ମୁଁ ବହିରେ କରିଦେଇଛି, ତୁମେ ତାକୁ ଦେଖି ତୁମ ଖାତାରେ କରିବ। 6 ନମ୍ବର, ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ, ରଙ୍ଗୀନ ଅଂଶକୁ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ପ୍ରଥମ ଚିତ୍ରଟି ଅଧା ହେଇଛି, 4 ଭାଗରୁ 2 ଭାଗ ଚିତ୍ରିତ ହେଇଛି, ତେଣୁ ସେଇଟା ଅଧା, ଅଧାକୁ କ'ଣ ଲେଖାଯାଉଛି ନା 1 ବିଭକ୍ତକ 2। ଦ୍ୱିତୀୟ ଚିତ୍ରରେ 4 ଭାଗରୁ 1 ସମାନ ଗୋଟିଏ ଭାଗକୁ ଚିତ୍ରିତ ହେଇଛି, ତେଣୁ ସେଇଟା ହେଉଛି ଚଉଠ, ଚଉଠକୁ ଭଗ୍ନାଂଶରେ ଲେଖିଲେ 1 ବିଭକ୍ତକ 4। ତୃତୀୟ ଚିତ୍ରରେ ପୁରା ଚିତ୍ରିତ ହେଇଛି, 4 ଭାଗରୁ 4 ଭାଗ ପୁରା, ତେଣୁ ସେଇଟା 4 ବିଭକ୍ତକ 4। ଚତୁର୍ଥ ଚିତ୍ରରେ 4ଟି ଭାଗରୁ 3 ଭାଗକୁ ରଙ୍ଗ ଚିତ୍ରିତ କରାଯାଇଛି, ତେଣୁ ସେଇଟା କ'ଣ ଲେଖାଯିବ ନା 4 ଭାଗରୁ 3 ଭାଗ, ତାକୁ କୁହାଯାଏ 3 ଚତୁର୍ଥାଂଶ। ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ ନା 3 ବିଭକ୍ତକ 4। 7 ନମ୍ବର କ, ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ପ୍ରଥମ ଚିତ୍ରଟି କରିଦେଇଛି ସେ ତମମାନଙ୍କ ପାଇଁ 4 ଭାଗରୁ 1 ଭାଗ। 4ଟି ଚିତ୍ରରୁ ଗୋଟିଏ ଭାଗକୁ ସେ ଚିତ୍ରିତ କରିଛି, ସେଥିପାଇଁ ସେଟା ଲେଖା ହେଲା 4 ଭାଗରୁ 1 ଭାଗ। ଦ୍ୱିତୀୟ ଚିତ୍ରରେ 4 ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଟା ତମେ ଶୂନ୍ୟ ସ୍ଥାନ ଲେଖିବ 4 ଭାଗରୁ 2 ଭାଗ। ତୃତୀୟ ନମ୍ବର ଚିତ୍ରଟି 8 ଭାଗରୁ 3 ଭାଗ। ଚତୁର୍ଥ ନମ୍ବର ଚିତ୍ରଟି 6 ଭାଗରୁ 2 ଭାଗ ଚିତ୍ରିତ କରାଯାଇଛି। ଖ ନମ୍ବର, ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେହି ଚିତ୍ରର ଅଂଶକୁ ରଙ୍ଗ ଦିଅ। 1 ଚତୁର୍ଥାଂଶ, 4 ଭାଗରୁ 1 ଭାଗ। ମୁଁ ମଧ୍ୟ ତାକୁ ରଙ୍ଗୀନ କରିଛି, କଲର୍ ବ୍ଲାକ୍ କଲର୍ କରିଦେଇଛି, ତୁମେମାନେ ତାକୁ ଦେଖ। 2 ପଞ୍ଚମାଂଶ, 5 ଭାଗରୁ 2 ଭାଗକୁ ଆମେ ଚିତ୍ରିତ କରିବା। 4 ଷଷ୍ଠାଂଶ, 6 ଭାଗରୁ 4 ଭାଗକୁ ଆମେ ଚିତ୍ରିତ କରିବା। 5 ଅଷ୍ଟମାଂଶ ମାନେ 8 ଭାଗରୁ 5 ଭାଗକୁ ଆମେ ଚିତ୍ରିତ କରିବା। ମୁଁ ସେଗୁଡ଼ିକ ବ୍ଲାକ୍ କରିଛି, ତୁମେ ତାକୁ ଦେଖିକି ତୁମ ଖାତାରେ ସେଇଭଳି କରିବ। 8 ନମ୍ବର, ଛବିର ରେଖା ଚିହ୍ନିତ ଭାଗଟି ପୁରା ଚିତ୍ରର କେତେ ଅଂଶ ତାହା ଲେଖ। କ ନମ୍ବର ଦେଖ, 3ଟି ଭାଗରୁ 3 ସମାନ ଭାଗରୁ ସେ 1 ଭାଗକୁ ଚିତ୍ରିତ କରିଛି, ତେଣୁ ସେଠି ଲେଖିବା ଆମେ 1 ବିଭକ୍ତକ 3। ଖ ନମ୍ବର ଚିତ୍ରରେ 3 ସମାନ ଭାଗରୁ 2ଟି ଭାଗକୁ ସେ ଚିତ୍ରିତ କରିଛି, ତେଣୁ ଆମେ ଲେଖିବା 2 ବିଭକ୍ତକ 3। ଗ ନମ୍ବର, 4 ସମାନ ଭାଗରୁ 2 ଭାଗକୁ ଚିତ୍ରିତ କରିଛି, ତେଣୁ ଆମେ ତାକୁ ଲେଖିବା 2 ବିଭକ୍ତକ 4। ଖ ନମ୍ବର, 4 ସମାନ ଭାଗରୁ 3 ଭାଗକୁ ସେ ଚିତ୍ରିତ କରିଛି, ତେଣୁ ସେଠି ଲେଖିବା 3 ବିଭକ୍ତକ 4। ଉଁ ନମ୍ବର, 6 ସମାନ ଭାଗରୁ 3 ଭାଗକୁ ଚିତ୍ରିତ କରିଛି, ତେଣୁ ଆମେ ଲେଖିବା 3 ବିଭକ୍ତକ 6। ଚ ନମ୍ବର, 16 ସମାନ ଭାଗରୁ ସେ 6 ଭାଗକୁ ଚିତ୍ରିତ କରିଛି, ସେଥିପାଇଁ ଆମେ ସେଠି ଲେଖିବା 6 ବିଭକ୍ତକ 16। 9 ନମ୍ବର, ରଙ୍ଗ କରି ବା ଗାର ଟାଣି ଦେଖାଅ। 4 1 ବିଭକ୍ତକ 4। ତେଣୁ ମୁଁ ମଧ୍ୟ ବହିର ଚିତ୍ରରେ ବ୍ଲାକ୍ କଲର୍ କରିଛି, ତୁମେମାନେ ତାକୁ ଦେଖିକି ତୁମ ଖାତାରେ ଠିକ୍ ସେଇଭଳି କରିବ। ତେଣୁ 4 ଭାଗରୁ ଗୋଟେ ଭାଗକୁ ତୁମେମାନେ ଚିତ୍ରିତ କରିବ। 2 ବିଭକ୍ତକ 3, 3 ଭାଗରୁ 2 ଭାଗକୁ ଚିତ୍ରିତ କରିବ। 3 ବିଭକ୍ତକ 8, 8 ଭାଗରୁ 3 ଭାଗକୁ ଚିତ୍ରିତ କରିବ। 5 ବିଭକ୍ତକ 8, ତେଣୁ 8 ଭାଗରୁ 5 ଭାଗକୁ ତୁମେ ଚିତ୍ରିତ କରିବ। ଯେମିତି ମୁଁ ବହିରେ କରିଦେଇଛି, ଠିକ୍ ସେମିତି ତୁମେମାନେ ତୁମ ଖାତାରେ କରିବ। 10 ନମ୍ବର, ଯେଉଁ ଚିତ୍ରରେ ରେଖା ଚିହ୍ନିତ ଅଂଶ ଠିକ୍ ଲେଖାଯାଇଛି ତା ପାଖରେ ଠିକ୍ ଚିହ୍ନ ଦିଅ, ଯେଉଁଠି ଭୁଲ ତା ପାଖରେ ଛକ ଚିହ୍ନ ଦିଅ। 10, ପ୍ରଥମ ଚିତ୍ରଟି 1 ବିଭକ୍ତକ 4 ଅଂଶ, ସେଠି ଆମେ ଛକ ଚିହ୍ନ ଦେବା, କାରଣ ଚିତ୍ରରେ 5 ଭାଗରୁ ଗୋଟେ ଭାଗକୁ ଚିତ୍ରିତ କରାଯାଇଛି। ଯଦି ସେଠି ଆମେ 1 ବିଭକ୍ତକ 5 ଲେଖା ହେଇଥାନ୍ତା, ତାହେଲେ ସେଟା ଠିକ୍ ହେଇଥାନ୍ତା, କିନ୍ତୁ ସେଠି 1 4 ଯେହେତୁ ଲେଖାଯାଇଛି, ସେଠି ଛକ ଦେବା। ଦ୍ୱିତୀୟ ଚିତ୍ର 8 ବିଭକ୍ତକ 3, କିନ୍ତୁ ସେଠି 3 ବିଭକ୍ତକ 8 ଲେଖିଥିଲେ ଠିକ୍ ହେଇଥାନ୍ତା, କାରଣ ସେଟା 8 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ଆମେ ସେଠି ଭୁଲ ଦେବା। ତାପରେ ଚିତ୍ରଟି, ତୃତୀୟ ନମ୍ବର ଚିତ୍ରଟି 4 ବିଭକ୍ତକ 8 ଅଂଶ, ସେଟା ଠିକ୍ ଅଛି, ସେଥିପାଇଁ 8 ଭାଗରୁ 4 ଭାଗ ଚିତ୍ରିତ କରାଯାଏ, ସେଥିପାଇଁ ସେଟା ଠିକ୍ ଅଛି, ସେଟା ଆମେ ଠିକ୍ ଚିହ୍ନ ଦେବା। ଚତୁର୍ଥ ନମ୍ବର ଚିତ୍ରଟି 2 ବିଭକ୍ତକ 4 ଅଂଶ, ସେଟା ମଧ୍ୟ ଠିକ୍ ଅଛି, କାରଣ 4 ଭାଗରୁ ସେ 2 ଭାଗକୁ ଚିତ୍ରିତ କରାଯାଇଛି। 11 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ନାମ ଖାଲି ଘରେ ଲେଖ। 2 ବିଭକ୍ତକ 3, ତାକୁ ଅକ୍ଷରରେ ଲେଖିବ। ମୁଁ ବହିରେ ଲେଖିଦେଇଛି, ତୁମେ ତାକୁ ଲକ୍ଷ୍ୟ କର। 2 ବିଭକ୍ତକ 3, 3 ବିଭକ୍ତ 5, 6 ବିଭକ୍ତ 10, 7 ବିଭକ୍ତ 16, 8 ବିଭକ୍ତ 10, 10 ବିଭକ୍ତକ 18। ତାକୁ ଅକ୍ଷରରେ ଲେଖିବ। 12 ନମ୍ବର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1 ବିଭକ୍ତ 3 ହେଉଛି ବସ୍ତୁର 3 ସମାନ ଭାଗରୁ 1 ଭାଗ, ସେହିପରି 1 ବିଭକ୍ତକ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 1 ଭାଗ। 3 ବିଭକ୍ତକ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 3 ଭାଗ। 2 ବିଭକ୍ତ 10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 2 ଭାଗ। 4 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 4 ଭାଗ। 3 ବିଭକ୍ତକ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ 3 ଭାଗ। 2 ବିଭକ୍ତ 7 ହେଉଛି ଗୋଟିଏ ବସ୍ତୁର 7 ସମାନ ଭାଗରୁ 2 ଭାଗ। ମୁଁ ଏଟାକୁ ସବୁ ବହିରେ ଲେଖିଛି, ତୁମେମାନେ ସେଇଟାକୁ ଦେଖି ତୁମ ଖାତାରେ କରିବ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।